ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ସଦାଶିବ ହାଇସ୍କୁଲ ପରିସରରେ ଭାଲୁ। ଗତକାଲିଠାରୁ ଭାଲୁ ସ୍କୁଲ ପରିସରରେ ରହିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହୋଇ ସ୍କୁଲକୁ ରାତିରେ ଆସି ସକାଳ ହେଲେ ଚାଲିଯାଉଥିଲା। କିନ୍ତୁ ଗତକାଲିଠାରୁ ଭାଲୁ ସ୍କୁଲ ଭିତରକୁ ଆସି ବର୍ତ୍ତମାନ ଯାଏ ଅଟକି ରହିଯାଇଛି। ସ୍କୁଲ ପିଅନ ଭାଲୁଟିକୁ ଦେଖିଲେ ଏବଂ ସ୍କୁଲ କର୍ତ୍ତୃପକ୍ଷ ଓ ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀଙ୍କୁ ଏନେଇ ଖବର ଦେଇଥିଲେ। କରୋନା ଜନିତ କଟକଣା ହେତୁ ସ୍କୁଲ ବନ୍ଦ ରହିଛି।
ମୋ ନାଁ ଶରତ ଚନ୍ଦ୍ର ଦାସ, ଗାଁ ମୋର ଦହଣା।
ଆଜ୍ଞା, ଆଜି ଯେଉଁ ସ୍କୁଲ ଭିତରେ ଭାଲୁ ପଶିଛି, କେତେବେଳେ ଜାଣିଲେ, କ'ଣ?
ହଁ, ମୁଁ କାଲି ସଞ୍ଜବେଳେ ହାଇସ୍କୁଲ ସାମ୍ନାରେ ମୋର ଜମି ଅଛି, ମୋର ଆଖୁବାଡ଼ ଅଛି। ମୁଁ ସନ୍ଧ୍ୟାବେଳେ ଜମିରେ ବୁଲୁଥିଲା ବେଳେ ସେ 5:30 ବେଳେ ଭାଲୁ ବାହାରିଲା ଆଖୁବାଡ଼ ଭିତରୁ। ବାହାରିଲା ଏମିତି ମୁଁ ତାକୁ ଦେଖିଲି, ଦେଖିକିରି ପଳେଇଲି ଘରକୁ। ଅନେକ ଲୋକ ବି ଦହଣାର କେତେ ଜଣ ଦେଖିଛନ୍ତି। ସେ ଭାଲୁଟା ପ୍ରତିଦିନ ପ୍ରାୟ ରହୁଛି ଜମିରେ। କାଲି ବୁଲାବୁଲି କଲା, ହିଡ଼ ଗୁଡ଼ାକ ଟାଣି ଦେଇଛି। ମୁଁ ସକାଳେ ମଧ୍ୟ ଆସିକି ଦେଖିଲି। ଆଉ ଆମ ଗାଁ ଭିତରେ ତ ସବୁବେଳେ ପ୍ରାୟ ବୁଲୁଛି। ଗାଁର ଗୋଟେ ଭାଲୁ ଆମର ଜଙ୍ଗଲ ବିଭାଗର କର୍ମଚାରୀମାନେ ଆସିକିରି ଥରେ ଜନ୍ତା ପକେଇକି ନେଇଥିଲେ। ଏ ଭାଲୁଟା ପ୍ରାୟ ଅଧିକାଂଶ ଦିନ ସ୍କୁଲରେ ରହୁଛି, ମନ୍ଦିରରେ ରହୁଛି, ଗାଁ ଭିତରେ ବୁଲୁଛି। ଗାଁରେ ସବୁ ଭୟରେ ଆମେ ଅଛୁ। ଆଉ ହାଇସ୍କୁଲର କର୍ମଚାରୀମାନେ ସେଟା ଦେଖିଲେ ସକାଳେ। ଦେଖିକିରି ମୁଁ ଶୁଣୁଛି ସେମାନଙ୍କଠୁ ଯେ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ କରିଛନ୍ତି ଆଉ ଅଭିଯୋଗ କରିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକିରି ଭାଲୁଟାକୁ ଧରିଲେ ଆମେ ଗ୍ରାମବାସୀମାନେ ଯେଉଁ ଭୟଭୀତ ହେଇକିରି ଅଛୁ, ସେଠୁ ମୁକ୍ତି ପାଇବୁ। ଆଉ ଦୟାପୂର୍ବକ ସେତିକି କରେଇ ଦିଅନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଆସନ୍ତୁ, ଭାଲୁଟାକୁ ନିଅନ୍ତୁ। ଭାଲୁ ବହୁତ କ୍ଷତି କରୁଛି ମଧ୍ୟ ଆମର ଆଖୁବାଡ଼ର, ଜମିର ବାଡ଼ିର ସବୁ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।